ପାରଳାଖେମୁଣ୍ଡିସ୍ଥିତ ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ତମାଖୁ ଦିବସ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳ 7 ଘଣ୍ଟା ସମୟରେ ଏକ ସଚେତନତା ଶୋଭାଯାତ୍ରା ସିଡିଏମ୍ଓ କାର୍ଯ୍ୟାଳୟଠାରୁ ବାହାରି ସହର ପରିକ୍ରମା କରିଥିଲେ। ସିଡିଏମ୍ଓ ଡକ୍ଟର ଗୁନୁରାଣୀ ପଟ୍ଟନାୟକଙ୍କର ସଭାପତିତ୍ୱରେ ଡିପିଏମ୍ ସୌମ୍ୟାରାଣୀ ଏହି ପ୍ରୋଗ୍ରାମକୁ ସଂଯୋଜନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲାପାଳ ଅନୁପମ ସାହା ଯୋଗଦେଇ ଆଜିକାଲି କର୍କଟ ସବୁ ସ୍ତରରେ ବଢ଼ି ବଢ଼ି ପହଞ୍ଚିଗଲାଣି, ତମାଖୁ ସେବନ ଏହାର ମୂଳ କାରଣ। ତେଣୁ ତମାଖୁକୁ ସେବନ ଦ୍ୱାରା ହୋଇଥିବା କର୍କଟ ରୋଗକୁ ଦୂରେଇ ଦେବା ପାଇଁ ସ୍କୁଲ ଓ କଲେଜ ଏଥିପାଇଁ ସଚେତନ କରାଯିବ ବୋଲି ସେ ନିଜ ଅଭିଭାଷଣରେ ରଖିଥିଲେ। ଶେଷରେ ଏହି ଅବସରରେ ଜିଲ୍ଲାପାଳ ଅନୁପମ ସାହା ଉପସ୍ଥିତିରେ ସମସ୍ତଙ୍କୁ ତମାଖୁ ବର୍ଜନ ଉପରେ ଶପଥ ପାଠ କରାଇଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ।
ଯେତିକି ଯେତିକି ସଭ୍ୟ ହେଉଛୁ, ସେତିକି ସେତିକି କ୍ୟାନ୍ସର ଭଳିଆ ରୋଗରେ ଡେଥ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପଦକ୍ଷେପ ନେଇପାରିବା। ଆଉ ମୁଁ ବିଶେଷ କିଛି କହିବି ନାହିଁ, କାହିଁକିନା ଟୋବାକୋ କେତେ କ୍ଷତିକାରକ ସେଇଟା ଉଣା ଅଧିକ ସମସ୍ତେ ଜାଣିଛନ୍ତି।